ଜମ୍ମୁ ଓ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇ ଦିଆଯାଇପାରେ, ଏଥିପାଇଁ ପାର୍ଲାମେଣ୍ଟରେ ଏକ ବିଲ୍ ଆସିପାରେ ବୋଲି ଚର୍ଚ୍ଚା ହେଉଛି। 2019 ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଜାମ୍ମୁ ଏବଂ କାଶ୍ମୀରଠାରୁ ରାଜ୍ୟ ପାହ୍ୟା ପ୍ରତ୍ୟାହାର କରି ନିଆଯାଇଥିଲା। ଜାମ୍ମୁ ଓ କାଶ୍ମୀର ଏବେ ଲଦାଖକୁ କେନ୍ଦ୍ରଶାସିତ କରାଯାଇଥିଲା। ଏହା ସହିତ ଜାମ୍ମୁ ଓ କାଶ୍ମୀରରେ ଉଚ୍ଛେଦ ହୋଇଥିଲା ଧାରା 370। 6 ବର୍ଷ ପରେ ପୁଣି ଜାମ୍ମୁ ଓ କାଶ୍ମୀରକୁ ରାଜ୍ୟ ପାହ୍ୟା ଫେରିବା ପାଇଁ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ମାନ୍ୟତା ଫେରାଇବା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ସରକାର ଏ ଦିଗରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା। 2023 ଡିସେମ୍ବରରେ ସୁପ୍ରିମକୋର୍ଟ ମଧ୍ୟ ଅନୁରୂପ ମତ ଦେଇଥିଲେ। ତୁରନ୍ତ ରାଜ୍ୟ ମାନ୍ୟତା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଧାରା 370 ଉଚ୍ଛେଦକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। 2 ଦିନ ତଳେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ ବି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ପୁଣି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଯିବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସାଙ୍ଗକୁ ବିଭିନ୍ନ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦବୀ ପୂରଣ ନେଇ ମଧ୍ୟ ଅନ୍ତିମ ରୂପରେଖ ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବା ସୂଚନା ରହିଛି। ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭାଗ ନେବେ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ବି ଭେଟି ପାରନ୍ତି। ସେହିପରି ରାଜ୍ୟ ସଭାପତି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି ବୋଲି ଆଲୋଚନା। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ସଂସଦ ଭବନ ପରିସରରେ ଏନ୍ଡିଏ ସାଂସଦଙ୍କର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ। ଏନ୍ଡିଏ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। ଅପରେସନ ସିନ୍ଦୁର ନେଇ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ବିରୋଧୀଙ୍କୁ ପୁଣି ଟାର୍ଗେଟ କଲେ ମୋଦି। ବିରୋଧୀ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ଅପରେସନ ସିନ୍ଦୁର ଉପରେ ବିତର୍କ କରି ଭୁଲ କରିଛନ୍ତି। ଅଗଷ୍ଟ 5ରେ ଜାମ୍ମୁ ଓ କାଶ୍ମୀର ଧାରା 370 ହଟାଇଛୁ। ଅଗଷ୍ଟ 5ରେ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ବୋଲି ମୋଦି କହିଛନ୍ତି। ରାହୁଲଙ୍କ ଉପରେ ସୁପ୍ରିମକୋର୍ଟ ଦେଇଥିବା ବୟାନ ଉପରେ ପ୍ରଧାନମନ୍ତ୍ରୀଙ୍କର ବୟାନ। ରାହୁଲଙ୍କର ବୟାନ ଆ ବଳଦ ମତେ ବିନ୍ଧ ସହିତ ସମାନ। ଅପାରଗ ଅଧିକାରୀଙ୍କର ତଥ୍ୟ ମାଗିଲେ ସରକାର। ଯେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ତାହାର ତଥ୍ୟ ମାଗିଛନ୍ତି ସରକାର। ଆଉ ଏଥିପାଇଁ 12ଟି ବିନ୍ଦୁ ଉପରେ ତଥ୍ୟ ରଖିବାକୁ ସବୁ ବିଭାଗକୁ ସରକାରଙ୍କର ଚିଠି। ଅଗଷ୍ଟ 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ସରକାରଙ୍କର ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି ତଥା ଅପାରଗ ବୋଲି ବିବେଚିତ ହେବେ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ। ନିକଟରେ ସବୁ ବିଭାଗର ସଚିବଙ୍କର ବୈଠକରେ ଏହା ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ଶାସନ ସଚିବ। ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ମଧ୍ୟରେ ତିକ୍ତତା। ଧମକକୁ ଖାତିର କଲାନି ଭାରତ, ଚିଡ଼ିଗଲେ ଟ୍ରମ୍ପ। ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଲେ ଟ୍ରମ୍ପ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ। ରୁଷିଆଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକୁଛି। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କୁ ଚିନ୍ତା ନାହିଁ। ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବ ଆମେରିକା। ଏବେ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ଆମେରିକା ରାଷ୍ଟ୍ରପତିଙ୍କର ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଲା ନୂଆଦିଲ୍ଲୀ। ରୁଷିଆଠୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ୍ ୟୁନିୟନ ଟାର୍ଗେଟ କରିଆସୁଛନ୍ତି। ରୁଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର। ନିଜେ ରୁଷିଆ ସହିତ ବେପାରରେ ମାତିଛନ୍ତି। ଭାରତକୁ ଅଯଥାରେ ଟାର୍ଗେଟ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହା ଉପରେ ଜବାବ ରଖିଛି। ଏହି ଦୁଇ ପକ୍ଷ ନିଜର ରୁଷିଆ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଥିଲେ ମଧ୍ୟ ଭାରତକୁ ନିର୍ଦ୍ଦିଷ୍ଟ ଭାବରେ ସମାଲୋଚନା କରିବା ଅଯୌକ୍ତିକ ଏବଂ ଅନୁଚିତ ବୋଲି ନୂଆଦିଲ୍ଲୀ କହିଛି। ଅନ୍ୟପକ୍ଷରେ ପ୍ରମୁଖ ଦେଶଗୁଡ଼ିକ ଏଭଳି ଭାରତ ମଧ୍ୟ ନିଜର ଜାତୀୟ ସ୍ୱାର୍ଥ ରକ୍ଷା, ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରାଳୟ କହିଛି। ରୁଷିଆରୁ ୟୁରୋପୀୟ ଦେଶଗୁଡ଼ିକ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ, ଲୁହା, ଇସ୍ପାତ, ମେସିନ୍, ପରିବହନ ଉପକରଣ ମଧ୍ୟ ମଗାଉଛନ୍ତି। ସେହିପରି ଆମେରିକା ମଧ୍ୟ ରୁଷିଆରୁ ୟୁରେନିୟମ ହେକ୍ସାଫ୍ଲୋରାଇଡ୍, ପାଲେଡିୟମ, ସାର ଏବଂ ରାସାୟନିକ ପଦାର୍ଥ ମଗାଉଥିବା ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ ସହିତ ରୁଷିଆର ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ଯେଉଁ ପାରମ୍ପରିକ ସହଯୋଗୀଙ୍କଠାରୁ ତେଲ କିଣୁଥିଲା, ସେମାନେ ଅଧିକାଂଶ ତେଲ ୟୁରୋପକୁ ପଠାଇଥିଲେ। ଫଳରେ ଭାରତକୁ ରୁଷରୁ ତେଲ କିଣିବାକୁ ପଡ଼ିଥିଲା। ବିଶ୍ୱ ଅର୍ଥନୀତିରେ ସନ୍ତୁଳନ ବଜାୟ ରଖିବା ଲାଗି ସେହି ସମୟରେ ଭାରତର ରୁଷ ତେଲ କିଣାକୁ ଆମେରିକା ଉତ୍ସାହିତ କରିଥିଲା। ନିଜ ଗ୍ରାହକଙ୍କ ନିକଟରେ ସୁଲଭ ଦରରେ ଇନ୍ଧନ ଏବଂ ଶକ୍ତି ପହଞ୍ଚାଇବା ଉଦ୍ଦେଶ୍ୟରେ ଭାରତ ତେଲ କିଣୁଛି। କିନ୍ତୁ ସେହି ଦେଶଗୁଡ଼ିକ ନିଜେ ରୁଷ ସହିତ ବେପାର କରୁଥିବା ବେଳେ ଭାରତକୁ ସମାଲୋଚନା କରୁଛନ୍ତି। ସେମାନଙ୍କ ପାଇଁ ରୁଷ ସହିତ ବେପାର ଭାରତ ଭଳି ଏକ ଜାତୀୟ ଆବଶ୍ୟକତା ମଧ୍ୟ ନୁହେଁ। କିଭଳି ରୁଷ ସହିତ ଆମେରିକା ଏବଂ ୟୁରୋପ କାରବାର କରୁଛନ୍ତି, ତାହା ସାମ୍ନାକୁ ଆଣିବା ଲାଗି ମନ୍ତ୍ରାଳୟ କହିଛି ଯେ 2024ରେ ରୁଷ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଦ୍ୱିପାକ୍ଷିକ କାରବାର 6750 କୋଟି ୟୁରୋର ଥିଲା।
2023ରେ ଏହାର ସେବା କାରବାର 1720 କୋଟି ୟୁରୋ ରହିଥିଲା। ରୁଷ ସହିତ ଭାରତର ମୋଟ କାରବାରଠାରୁ ତାହା ଅଧିକ। ରୁଷରୁ ୟୁରୋପ ରେକର୍ଡ ଏଲ୍ଏନ୍ଜି ମଧ୍ୟ ଆମଦାନୀ କରୁଛି ବୋଲି ମନ୍ତ୍ରାଳୟ ଜଣାଇଛି। ପୁଣି ଶ୍ରୀମନ୍ଦିରକୁ ହିଡେନ୍ କ୍ୟାମେରା ନେଇ ଯିବାକୁ ଉଦ୍ୟମ। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଉଥିବା ବ୍ୟକ୍ତି ଅଟକ। ପଶ୍ଚିମବଙ୍ଗର ବିପୁଲ ପାଲ ସିଂହଦ୍ୱାର ଥାନାରେ ଅଟକ। ଚଷମା ସହିତ ଫିଟିଂ କରିଥିଲେ ହିଡେନ୍ କ୍ୟାମେରା। ଗତକାଲି ଗୁଜରାଟର ଜଣେ ଭକ୍ତ ଧରାପଡ଼ିଥିଲେ। 10 ଦିନରେ 3 ଜଣଙ୍କଠାରୁ ଜବତ ହେଲାଣି ହିଡେନ୍ କ୍ୟାମେରା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ। ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ପୂର୍ବରୁ କେବେ କ୍ରାଇମବ୍ରାଞ୍ଚକୁ ଆସିନି ଲିକ୍ ଅଭିଯୋଗ। ଅନେକ ଥର ଭାଇରାଲ ହୋଇଛି ବିଭିନ୍ନ ପରୀକ୍ଷାର ପ୍ରଶ୍ନ। କୌଣସି ଗୋଟିଏ ଥର ବି ବିଭାଗୀୟ ତଦନ୍ତ କରିନି ବୋର୍ଡ। 2011ରୁ ଅନେକ ଥର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହୋଇଛି। 2016ରେ ବିଭ୍ରାଟ ପାଇଁ ଦୁଇଥର ଓଟିଇଟି ପରୀକ୍ଷା କରାଗଲା। 2018ରେ ମାଟ୍ରିକ, ଇଂରାଜୀ, ଗଣିତ, ବିଜ୍ଞାନ ପ୍ରଶ୍ନ ଭାଇରାଲ ହୋଇଥିଲା। 2019 ଓଟିଇଟି ପରୀକ୍ଷାରେ ବି ସମାନ ଘଟଣା ଘଟିଲା। 2024 ଓଟିଇଟି ପରୀକ୍ଷାରେ ବି ବିଭ୍ରାଟ ହୋଇଥିଲା। ଭଦ୍ରକ ଟାଉନ ଥାନାରେ ରୋଲର ଚଢ଼ାଇ ନଷ୍ଟ କରି ଦିଆଗଲା 250ରୁ ଉର୍ଦ୍ଧ୍ୱ ମଡିଫାଏଡ୍ ବାଇକ୍ ସାଇଲେନ୍ସର। ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ବାଇକ୍ର ସାଇଲେନ୍ସରକୁ ରୋଲର ଚଢ଼ାଇ ନଷ୍ଟ କରାଯାଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଗତ ପ୍ରାୟ ଏକ ମାସ ହେବ ଭଦ୍ରକ ସହରରେ ଏଭଳି ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ବାଇକ୍କୁ ଜବତ କରାଯାଇ ସେଥିରୁ ସାଇଲେନ୍ସରଗୁଡ଼ିକୁ ଖୋଲି ନିଆଯିବା ସହିତ ଜରିମାନା ଆଦାୟ କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓ ଗତିବିଧି ଉପରେ ପ୍ରତିକ୍ରିୟା ରଖିଲେ ADG anti Naxal operation Sanjeev Panda. ଦୁଇଦିନିଆ ଗସ୍ତରେ ଆସି ମାଓ ଅପରେସନ ଏବଂ ନକ୍ସଲ ନିପାତ ଉପରେ ଦେଇଛନ୍ତି ଗୁରୁତ୍ୱ। ତେବେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯେଉଁଭଳି ଭାବରେ ସୀମାରେ ମାଓ ଗତିବିଧି ବଢ଼ିଛି, ଏନେଇ ବର୍ତ୍ତମାନ ଓଡ଼ିଶାର ସୁରକ୍ଷା ବାହିନୀ ପୋଲିସ, ଏସ୍ଓଜି, ଡିଭିଏଫ୍ ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱର ସହିତ ନେବା ସହିତ ଅଧିକ କ୍ୟାମ୍ପ ସ୍ଥାପନ କରାଯିବ। ଖୁବ୍ ଶୀଘ୍ର ମାଓ ଗତିବିଧି ଉପରେ ଲାଗିବ ରୋକ। ତେବେ କେ ବଲାଙ୍ଗ ଥାନା ଅଞ୍ଚଳରେ ଅଧିକ ମାଓ ଗତିବିଧି ବଢ଼ିଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ନିପାତ ପାଇଁ ପୋଲିସ ଏବଂ ସୁରକ୍ଷା ବାହିନୀ ସହିତ ଆଲୋଚନା ସରିଛି। ତେବେ ତିନି ତିନିଟି ରେଳବାଇ ଟ୍ରାକ୍ ବ୍ଲାଷ୍ଟ ପରେ ଓଡ଼ିଶା ଅଞ୍ଚଳରେ ଥିବା ରେଳବାଇ ଟ୍ରାକ୍କୁ ଅନୁଧ୍ୟାନ କରି ବମ୍ବେ ସ୍କ୍ୱାଡ୍ ଏହାକୁ କ୍ଲିୟରାନ୍ସ ଦେଇଛନ୍ତି। ପୁରୀରେ ଲୁଟେରାଙ୍କର ଆତଙ୍କରାଜ। 3 ଜଣ ଲୁଟେରାଙ୍କର ଆତଙ୍କରାଜ। ସ୍କୁଟିରେ ଆସି ମୋବାଇଲ ଫୋନ୍ ଲୁଟ୍ କରିବା ଉଦ୍ୟମ କରି ବିଫଳ ହେବା ପରେ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଛନ୍ତି ଲୁଟେରା। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। 3 ଜଣ ବ୍ୟକ୍ତି ମାରଣାସ୍ତ୍ର ଧରି ଏକ ସ୍କୁଟିରେ ବସି 2 ଜଣ ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କ ପିଛା କରିଥିଲେ। ସ୍କୁଟିରେ ଥିବା ଲୁଟେରାମାନେ ହଠାତ୍ ଗାଡ଼ି ରଖି 2 ଜଣ ବ୍ୟକ୍ତିଙ୍କର ମୋବାଇଲ ଫୋନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସେମାନଙ୍କ ଭିତରୁ ଜଣେ ଦୌଡ଼ି ପଳାଇଥିଲେ। ଅନ୍ୟ ଜଣଙ୍କୁ ଲୁଟେରାମାନେ ମାରପିଟ କରିବା ସହିତ ତାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଛନ୍ତି। ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଗତକାଲିଠାରୁ ନିଖୋଜ ଥିବା କାଉଡ଼ିଆ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ନିଶ୍ଚିନ୍ତକୋଇଲି ନାଗାମଠ ନିକଟରୁ ଓଡ୍ରାଫ୍ ଟିମ୍ ମୃତଦେହ ଉଦ୍ଧାର କରିଛି। ଗତକାଲି ବଟେଶ୍ୱର ଘାଟରୁ ପାଣି ଉଠାଇବାକୁ ଆସି ଚିତ୍ରୋତ୍ପଳାରେ ଭାସି ଯାଇଥିଲେ ସ୍ଥାନୀୟ କାଶୀପୁର ଗାଁର ଅମୃତ କୁମାର କର। ବହୁ ଖୋଜାଖୋଜି ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀମନ୍ଦିରଠାରୁ କିଛି ଦୂରରେ ଥିବା ଏମ୍ ବଜାରରୁ ବାଇକ୍ ଲୁଟ୍। ବାଇକ୍ ଲୁଟ୍ର ସିସିଟିଭି ଫୁଟେଜ୍ ହସ୍ତଗତ ହୋଇଛି। ବଳରାମ ଦୀକ୍ଷିତ ନାମକ ଜଣେ ବ୍ୟକ୍ତି ସପିଂ ମଲ୍ର ପାର୍କିଂରେ ବାଇକ୍ ରଖି ସପିଂ ପାଇଁ ଭିତରକୁ ଯାଇଥିଲେ। ଫେରିବା ପରେ ନିଜର ଗାଡ଼ି ପାଇନଥିଲେ। ସିସିଟିଭି ଚେକିଂରୁ ଗାଡ଼ି କେହି ଚୋରି କରୁଥିବା ଦେଖାଯାଇଛି। ବାଇକ୍ ଲୁଟେରା ଜଣକ ପାର୍କିଂରେ ଥିବା ଅନ୍ୟ କିଛି ଗାଡ଼ିକୁ ଚୋରି କରିବାକୁ ଉଦ୍ୟମ କରିଥିଲେ। ଏ ଚାବିରେ ଅନ୍ୟ ଗାଡ଼ି ନ ଫିଟିବାରୁ ଶେଷରେ ବଳରାମଙ୍କର ଗାଡ଼ିକୁ ସେ ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଚୋରି କରିବାରେ ସଫଳ ହୋଇଥିଲେ। ଘଟଣାର ତଦନ୍ତ କରୁଛି ପୁରୀ ଟାଉନ ଥାନା ପୋଲିସ। କଟକ ନୂଆବଜାରରେ ଗୁଳିକାଣ୍ଡ। ବିଳମ୍ବିତ ରାତିରେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଖପୁରିଆ ଅଞ୍ଚଳର ସଞ୍ଜୟ ତରେ ଆହତ ହୋଇଛନ୍ତି। ସଞ୍ଜୟଙ୍କର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏସ୍ସିବି ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସଂଘବଦ୍ଧ ଆକ୍ରମଣ କରି ଯୁବକଙ୍କର ତଣ୍ଟି କାଟିଲେ ଦୁର୍ବୃତ୍ତ। ଗଞ୍ଜାମ ଖଲିକୋଟ ମାଟିଆ ସାହିରେ ସଂଘବଦ୍ଧ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଯୁବକଙ୍କର ତଣ୍ଟି କାଟିଲେ 3ରୁ 4 ଜଣ ଦୁର୍ବୃତ୍ତ। ଗୁରୁତର ଯୁବକଙ୍କୁ ଖଲିକୋଟ ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମାମାଡ଼। ବୋମାମାଡ଼ କରି ଗହଣା ଦୋକାନୀଙ୍କଠାରୁ ଲୁଟ୍। 4 ଜଣ ଦୁର୍ବୃତ୍ତ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଫେରାର। ମହାବୀର ଜୁଏଲର୍ସର ମାଲିକ ସୁନା ଦୋକାନ ବନ୍ଦ କରି ଏକ ବ୍ୟାଗରେ ସୁନା ଅଳଙ୍କାର ନେଇ ଘରକୁ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅସୁରେଶ୍ୱର ବଜାର ରାସ୍ତାରେ ସିରିଏଲ ବୋମାମାଡ଼ କରିଥିଲେ। ଆକ୍ରମଣ କରି ଦୋକାନ ମାଲିକଙ୍କଠାରୁ ଛଡ଼ାଇ ନେଇଥିଲେ ବ୍ୟାଗ୍। ବ୍ୟାଗରେ 10 ଲକ୍ଷ ଟଙ୍କାରୁ ଅଧିକ ସୁନା ଅଳଙ୍କାର ଥିବା ସୂଚନା ଦେଇଛନ୍ତି ଦୋକାନ ମାଲିକ ନିରଞ୍ଜନ ସାହୁ। ତେବେ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ଏଭଳି ଅପରାଧ ଘଟାଇଥିବା ଜଣାପଡ଼ିଛି। ଲୁଟ୍ ବେଳେ ଗହଣା ଦୋକାନୀ ଆହତ ହୋଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଗତବର୍ଷ ଏ ବାବଦରେ ସରକାର ଘୋଷଣା କରିଥିଲେ, ଯାହାକୁ ନେଇ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନିମନ୍ତେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଜଗତସିଂହପୁର ସହରସ୍ଥିତ ଏସ୍ଭିଏମ୍ କଲେଜ କ୍ୟାମ୍ପସରେ ସୃଷ୍ଟି ହେଲାଣି ଉତ୍ତେଜନା। ଗତକାଲି ଅପରାହ୍ନରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ଫଳରେ ଉଭୟ ଗୋଷ୍ଠୀର ଏକାଧିକ ଛାତ୍ର ଆହତ ହେବା ସହିତ ଜଣେ ଛାତ୍ରର ମୁଣ୍ଡ ଫାଟି ରକ୍ତରଞ୍ଜିତ ହୋଇଥିଲା କଲେଜ କ୍ୟାମ୍ପସ। ଏହାକୁ ନେଇ ଦୁଇ ଗୋଷ୍ଠୀ ପକ୍ଷରୁ ସଦର ଥାନାରେ ଭିନ୍ନ ଭିନ୍ନ ଏତଲା ଦେବା ସହିତ ଉତ୍ତେଜନାକୁ ଦୃଷ୍ଟିରେ ରଖି କଲେଜରେ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ଧରାପଡ଼ିଗଲା ପ୍ରେମିକ ସହିତ ଚୋରା ପିରତି। ଗ୍ରାମବାସୀଙ୍କର ଆଗରେ ସର୍ବସମ୍ମୁଖରେ ସ୍ତ୍ରୀ ହାତରୁ ଶଙ୍କା ସିନ୍ଦୁର ଖୋଲି ନେଇଗଲେ ସ୍ୱାମୀ, ଆଉ ପ୍ରେମିକ ସାଥିରେ ସବୁଦିନ ପାଇଁ ପଠାଇଦେଲେ। ଏଭଳି ରୋଚକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ବଡ଼କାଠିଆ ଗ୍ରାମରେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ଘଟଣା ପରଦିନ ପୀଡ଼ିତାଙ୍କର ପାଇଁ ପ୍ରାର୍ଥନା ଲାଗି ମନ୍ଦିରକୁ ଯାଇଥିଲେ ଶୁଭ୍ର ସମ୍ବିତ। ଲୁହଭରା ଆଖିରେ ଭଗବାନଙ୍କୁ କରିଥିଲେ ପ୍ରାର୍ଥନା। ପୀଡ଼ିତା ଭଉଣୀଙ୍କୁ ବଞ୍ଚାଇବା ପାଇଁ ମନ୍ଦିରରେ କରିଥିଲେ ଜଳଲାଗି, ମହାଦେବଙ୍କ ନିକଟରେ କରିଥିଲେ ଜଳଲାଗି। ଅଭିଯୋଗ ପରେ ବି କେହି ଶୁଣି ନଥିବାରୁ ଭଉଣୀ ଏଭଳି ପଦକ୍ଷେପ ନେଇଥିଲେ ବୋଲି କହିଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଉପରେ ବର୍ଷିଛନ୍ତି ଏବିଭିପିର ରାଜ୍ୟ ଗଣମାଧ୍ୟମ ସଂଯୋଜକ ବିଶ୍ୱଜିତ ପାତ୍ର। କାହା ଚାପରେ କ୍ରାଇମବ୍ରାଞ୍ଚ ଏଭଳି ପଦକ୍ଷେପ ନେଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାରେ କ୍ରାଇମବ୍ରାଞ୍ଚ ଏକପାଖିଆ ତଦନ୍ତ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କର ମା ଯାହା ନାମରେ ଅଭିଯୋଗ ଆଣିଥିଲେ ସେ କୁଆଡ଼େ ଗଲେ? ଯେଉଁମାନେ କଲେଜରେ ପୀଡ଼ିତାଙ୍କୁ ଆକ୍ଷେପ କରି ସୋସିଆଲ ମିଡିଆରେ ଲେଖିଥିଲେ ସେମାନେ କୁଆଡ଼େ ଗଲେ? ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ବୋଲି ସେ ପ୍ରଶ୍ନ କରିଛନ୍ତି। ଜାଣିଶୁଣି ଏବିଭିପି ଛାତ୍ରଙ୍କୁ ଟାର୍ଗେଟ କରାଯାଉଛି। ଅନ୍ୟ ଛାତ୍ର ଘଟଣାରେ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଏପରି ଯେଉଁ ଭାଇ ଭଉଣୀ ଜଳୁଥିବା ଅବସ୍ଥାରେ ସୌମ୍ୟଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ହିଁ ଗିରଫ କରାଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣା। ଘଟଣାର ତଦନ୍ତ କରାଯିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦକ୍ଷିଣାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି। କେଉଁ ପରିସ୍ଥିତିରେ ଏହା ହେଲା ସେ ନେଇ ତଦନ୍ତ ହେବ। ଗତକାଲି ଏମ୍କେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ୍ ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଥିଲା। ପାତ୍ରପୁର ବ୍ଲକ ଅଞ୍ଚଳର କୌଶଲ୍ୟା ସାହୁଙ୍କର 8 ଦିନର ଶିଶୁ ଓ ଗଜପତି ଜିଲ୍ଲାର ନୂଆଗଡ଼ା ବ୍ଲକ ପଦପଦା ଗ୍ରାମର ପଦ୍ମାଳୟ ବେହେରାଙ୍କର 14 ଦିନର ଶିଶୁକୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଦିଆଯାଇଥିଲା। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଦ୍ୱାରା ଶିଶୁର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ଗାଜାରେ କଙ୍କାଳ ହେଲେଣି ପଣବନ୍ଦୀ। ଇସ୍ରାଏଲ ଓ ପଣବନ୍ଦୀଙ୍କର ଭିଡିଓ ଜାରି କଲା ହମାସ। ସୁଡ଼ଙ୍ଗ ଭିତରେ ଅତ୍ୟନ୍ତ ଦୁର୍ବଳ ହେଲେଣି ଶରୀର। ପଣବନ୍ଦୀ ନିଜେ ଖୋଳୁଛନ୍ତି ନିଜ ପାଇଁ କବର। ହମାସର ଭିଡିଓ ପରେ ଇସ୍ରାଏଲରେ ଉତ୍ତେଜନା, ହଜାର ହଜାର ଲୋକଙ୍କର ଜୋରଦାର ପ୍ରତିବାଦ। ଏବେ ବି 50ରୁ ଅଧିକ ପଣବନ୍ଦୀ ଅଛନ୍ତି ହମାସ କବ୍ଜାରେ। ନେତାନ୍ୟାହୁଙ୍କୁ ଶୀଘ୍ର ପଣବନ୍ଦୀଙ୍କୁ ମୁକ୍ତି ପାଇଁ ଦାବି କରାଯାଇଛି। 7 ଅକ୍ଟୋବର 2023ରେ 251 ଜଣଙ୍କୁ ପଣବନ୍ଦୀ କରିଥିଲା ହମାସ। ବିଭିନ୍ନ ପର୍ଯ୍ୟାୟରେ ମୁକୁଳିଲେଣି 200 ଜଣ ପଣବନ୍ଦୀ। ସୁଡ଼ଙ୍ଗରେ ଖାଦ୍ୟ ନାହିଁ, କୁପୋଷଣର ଶିକାର ହୋଇଛନ୍ତି ପଣବନ୍ଦୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏ ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବରେ କାର୍ଯ୍ୟ କରିବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ହେଉଥିବ, ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବ, ସେହି ସ୍କୁଲଗୁଡ଼ିକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ନିର୍ମାଣ କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତର ହେଡକ୍ୱାର୍ଟର୍ସରେ ଭୌଗୋଳିକ ଅବସ୍ଥିତିକୁ ଦୃଷ୍ଟିରେ ରଖି ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ନିର୍ମାଣ କରାଯିବ ଏବଂ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରେ ଜାତୀୟ ସ୍ତରୀୟ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ଏବଂ ଛାତ୍ରଛାତ୍ରୀଙ୍କର ଯିବା ଆସିବା ସୁବିଧା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ଦୁର୍ଗମ ଏବଂ ଦୂର ଅଞ୍ଚଳରେ ରହୁଥିବା ପିଲାଙ୍କର ଯିବା ଆସିବା ପାଇଁ ମାଗଣାରେ ପରିବହନ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ପର୍ଯ୍ୟାପ୍ତ ଜମି ଥିବା ସ୍କୁଲଗୁଡ଼ିକୁ ଚୟନ କରାଯାଇ ଭବିଷ୍ୟତରେ ହାଇସ୍କୁଲ ସ୍ତରକୁ ଅପଗ୍ରେଡ୍ କରିବା ପାଇଁ ଏହାକୁ ଉନ୍ନତିକରଣ କରାଯିବ। ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଶିକ୍ଷା ଫଳାଫଳକୁ ଉନ୍ନତ କରିବା ଏବଂ ଶିକ୍ଷକ ଚୟନ ପ୍ରକ୍ରିୟାରେ ଉନ୍ନତ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ସଚିବ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡିର ନୂତନ ସଭାପତି ଭାବରେ ଯୁବନେତା ଶିବପ୍ରସାଦ ଭୋଳ ମନୋନୀତ ହୋଇଛନ୍ତି। ଗତକାଲି ଦଳର ରାଜ୍ୟ କାର୍ଯ୍ୟାଳୟରେ ତାଙ୍କ ନାମ ଘୋଷଣା ପରେ କେନ୍ଦ୍ରାପଡ଼ାରେ ତାଙ୍କର ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତାଙ୍କୁ ଦଳ ପକ୍ଷରୁ କେନ୍ଦ୍ରାପଡ଼ାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଲୋକମାନଙ୍କ ପାଖକୁ ଯିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ସେ। ଶିବପ୍ରସାଦ ପୂର୍ବରୁ ଦୁଇଥର କେନ୍ଦ୍ରାପଡ଼ା ବ୍ଲକ ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ପୂର୍ବରୁ ଧୀରେନ କୁମାର ସାହୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାରେ କାର୍ଯ୍ୟ କରୁଥିଲେ। କଥା କହୁଛି ସୋଲୋ ଆର୍ଟ। ପ୍ରଣତିଙ୍କର ତୁଳି ଏବଂ ରଙ୍ଗ ତୁଳିକୁ ଦେଇଛନ୍ତି ଜୀବନ୍ତ ରୂପ। କାନଭାସରେ ଝଟକୁଛି ଆଦିମ ସହିତ ରୂପସୀ ଏବଂ ରାଣୀଙ୍କର ରୂପ। କଳା ସଂସ୍କୃତି ପରମ୍ପରା ନିଖୁଣ ଫଟୋଚିତ୍ରକୁ ଫଟୋଚିତ୍ର ମାଧ୍ୟମରେ ଚିତ୍ରାଙ୍କନ କରାଯାଇଛି। ମହିଳାଙ୍କର ଚିତ୍ର ଆଙ୍କିଛନ୍ତି ପ୍ରଣତି ଦାସ। କିପରି ସବୁ ବର୍ଗର ମହିଳାଙ୍କୁ ପ୍ରାଧାନ୍ୟ ମିଳିପାରିବ ସେ ନେଇ ଚିତ୍ର ମାଧ୍ୟମରେ ନିଆରା ପ୍ରୟାସ କରିଛନ୍ତି ପ୍ରଣତି। ଭୁବନେଶ୍ୱର କ୍ଲବଠାରେ ପ୍ରଣତି ଦାସଙ୍କ ଦ୍ୱାରା ପ୍ରସ୍ତୁତ ଏକକ ଚିତ୍ରକଳା ପ୍ରଦର୍ଶିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଣତି ଆଙ୍କିଥିବା ପ୍ରାୟ 20ଟି ଚିତ୍ର ପ୍ରଦର୍ଶିତ ହୋଇଛି। ଏକକ ଚିତ୍ରକଳା ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଦୁଇ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ପଦ୍ମଶ୍ରୀ ବିନୋଦ ମହାରଣା ଏବଂ ମାନସ ରଞ୍ଜନ ଜେନା। ପ୍ରଦର୍ଶନୀରେ ରାଜ୍ୟର ଅନେକ ବିଶିଷ୍ଟ ଚିତ୍ରଶିଳ୍ପୀ ଏବଂ କଳାପ୍ରେମୀ ଉପସ୍ଥିତ ରହିଥିଲେ।